ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବିଛଣା ତଳେ ରଖିଦିଅନ୍ତୁ ଏହି 5ଟି ଜିନିଷ, ଧୀରେ ଧୀରେ ବଦଳିଯିବ ଆପଣଙ୍କର ଭାଗ୍ୟ ଏବଂ ଧନର ବୃଦ୍ଧି ହେବ। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ବାସ୍ତୁ ଆମ ଘରର ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାକୁ ନିୟନ୍ତ୍ରିତ କରିଥାଏ। ଘରର ଅନ୍ୟ ରୁମ୍ମାନଙ୍କ ଭଳି ବେଡରୁମ୍ ମଧ୍ୟ ବାସ୍ତୁର ନିୟମ ଅନୁଯାୟୀ ହେବା ଦରକାର, କାରଣ ବେଡରୁମ୍ରେ ଆମେ ଅଧିକ ସମୟ ବିତାଇଥାଉ। ଘରର ପ୍ରତ୍ୟେକ ବେଡରୁମ୍ରେ ବେଡ୍ ବା ବିଛଣା ନିଶ୍ଚିତ ଭାବରେ ରହିଥାଏ, ଯେଉଁଠି ଆମେ ରାତିରେ ଶୋଇଥାଉ। ଏହି ବେଡ୍ ବା ବିଛଣାରୁ ବାହାରୁଥିବା ଉର୍ଜା ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବେଡ୍ ବା ବିଛଣା ତଳେ କେଉଁ ସବୁ ଜିନିଷ ଗୁଡ଼ିକ ରହିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଯାହାଫଳରେ ଭାଗ୍ୟ ପରିବର୍ତ୍ତନ ଆସିବା ସହିତ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମ୍ବର 1ରେ ରହିଛି ସୋରିଷ ଏବଂ ଲୁଣ। ଗୋଟିଏ କାଗଜରେ କିଛି ସୋରିଷ ଏବଂ କିଛି ଲୁଣ ପକାଇ ତାହାର ପୁଡ଼ିଆ ତିଆରି କରି ନିଅନ୍ତୁ। ଏବେ ଏହି କାଗଜର ପୁଡ଼ିଆଟିକୁ ନେଇ ନିଜର ବିଛଣା ବା ବେଡ୍ ତଳେ ରଖିଦିଅନ୍ତୁ। ଏପରି କରିଲେ ଆପଣଙ୍କ ବୈବାହିକ ଜୀବନରେ କେବେ ବି କାହାର ନଜର ଲାଗିବ ନାହିଁ। ତାହା ସହିତ ଯିଏ ଅବିବାହିତ ଅଛନ୍ତି, ଯଦି ଏହାକୁ ବେଡ୍ ତଳେ ରଖିବେ, ତେବେ ବହୁତ ଶୀଘ୍ର ମନପସନ୍ଦର ଜୀବନସାଥୀ ମିଳିଯିବ। ନମ୍ବର 2ରେ ରହିଛି ଷ୍ଟିଲର ଛୁରୀ। ଯେଉଁ ଲୋକଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ, ତାଙ୍କର ବେଡ୍ ବା ବିଛଣା ତଳେ ଷ୍ଟିଲର ଛୁରୀ ରଖିଲେ ଖରାପ ଶକ୍ତି ପାଖକୁ ଆସିପାରେ ନାହିଁ ଏବଂ ରାତିରେ ଖରାପ ସ୍ୱପ୍ନ ଆସିବା କମ୍ ହୋଇଯାଇଥାଏ। ଏହାର ଦ୍ୱିତୀୟ ଫାଇଦା ହେଉଛି, ଏହା କୌଣସି ପ୍ରକାରର ଯାଦୁ, ତନ୍ତ୍ର ଏବଂ ମନ୍ତ୍ରକୁ କାଟୁ କରିବାକୁ ଦିଏ ନାହିଁ। ନମ୍ବର 3ରେ ରହିଛି ଗୋଲାପ ଫୁଲ। ବୁଧବାର ଦିନ ପୂଜା ସ୍ଥାନରେ ଗଣେଶ ଭଗବାନଙ୍କୁ ଗୋଟିଏ ଗୋଲାପ ଫୁଲ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କର ଚାଳିଶା ଜପ କରନ୍ତୁ। ଏହାପରେ ସେହି ଫୁଲକୁ ନିଜ ବେଡରୁମ୍ରେ ବିଛଣା ତଳେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ସବୁଦିନ ଭାଗ୍ୟଶାଳୀ ହେବାକୁ ଲାଗିବେ ଏବଂ ଆସୁଥିବା ଅଘଟଣ ସବୁ ଦୂରେଇ ଯିବ। ନମ୍ବର 4ରେ ରହିଛି ମୟୂର ପୁଞ୍ଛ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ବେଡ୍ ବା ବିଛଣା ତଳେ ଗୋଟିଏ ମୟୂର ପୁଞ୍ଛ ରଖିଦିଅନ୍ତୁ। ମୟୂର ପୁଞ୍ଛରେ ସକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ, ଯାହାକୁ ନେଇ ଘରର ପରିବେଶ ସକାରାତ୍ମକ ଉର୍ଜାରେ ଭରି ରହିବ। ନମ୍ବର 5ରେ ରହିଛି ଶୁଖିଲା ଲେମ୍ବୁ। ଘରର ପୂଜା ସ୍ଥାନରେ ଏକ ଲେମ୍ବୁ ରଖିଦିଅନ୍ତୁ ଏବଂ ସବୁଦିନ ତାହାକୁ ସିନ୍ଦୁର ଓ ଚାଉଳ ଦ୍ୱାରା ପୂଜା ମଧ୍ୟ କରନ୍ତୁ। ଯେବେ ଲେମ୍ବୁ ଶୁଖିଯିବ, ତେବେ ସେହି ଶୁଖିଲା ଲେମ୍ବୁକୁ ବେଡ୍ କିମ୍ବା ବିଛଣା ତଳେ ରଖିଦିଅନ୍ତୁ। ଏଠାରେ ଶୁଖିଲା ଲେମ୍ବୁ ଏକ ସୁରକ୍ଷା କବଚ ଭଳି କାମ କରିଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ସହ ଘଟିବାକୁ ଥିବା ଅଘଟଣ ସବୁ ଧୀରେ ଧୀରେ ଦୂରେଇ ଯିବ। ତେବେ ଫ୍ରେଣ୍ଡସ୍, ଆପଣ ବି ଏହି ସବୁ ଜିନିଷ ଖଟ ତଳେ ରଖି ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।